ଟ୍ରାଫିକ ସମସ୍ୟା ଟିକିରୁ ଆମେ ବାରମ୍ବାର ଜଣେଇ ଆସୁଛୁ। ଥାନାରେ ମଧ୍ୟ ଲେଟର ଦେଇକିରି କହିଥିଲୁ, ଏମିତି ଏମିତି ଟ୍ରାଫିକ ସମସ୍ୟା। ହଁ କହିବେ, ସର୍ଟ ଆଉଟ୍ କରିବେ ବୋଲେ ସେଇଟା ବି କିଛି ହେଇନାହିଁ। ଏବେ ରିସେଣ୍ଟଲି ଗ୍ରିଭେନ୍ସ ଥିଲା, ଏମବିଆଇ ଆସିଥିଲେ, ସେଇଠି ମଧ୍ୟ ଆରଟିଓ ବିଭାଗ ଜଣେଇଲୁ ଯେ ଟିକିରେ ଟ୍ରାଫିକ ସମସ୍ୟା ଏମିତି ଏମିତି। ତାର ନେକ୍ସଟ ଡେକା ତିନିଟା ସ୍ପଟ ହେଇ ମରିଯାଇଛନ୍ତି। କିନ୍ତୁ ପେଟ୍ରୋଲିଂ ଚାଲିଛି କହୁଛନ୍ତି, କିନ୍ତୁ ଏଇଠି ନୋ ଏଣ୍ଟ୍ରି ବାରମ୍ବାର କରୁଛନ୍ତି। ଆମର ସିକ୍ୟୁରିଟି ଛାଡୁଛନ୍ତି, ସିଏ ଛାଡୁଛନ୍ତି, ଇଏ ଛାଡୁଛନ୍ତି, ନୋ ଏଣ୍ଟ୍ରି ହଉଛି। ଆଜି ମଧ୍ୟ 10th exam ଚାଲିଛି, ପିଲାମାନଙ୍କର ସ୍କୁଲ ଯିବା ଆସିବା ଏସବୁ ସମସ୍ତେ ପ୍ୟାରେଣ୍ଟସ ନେଇକିରି ଯାଉଛନ୍ତି, ଆସୁଛନ୍ତି। ଅଚାନକ ଆହୁରି ଯଦି ବି କିଛି ପ୍ରୋବ୍ଲେମ ହୁଏ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ, ଆ ପାଇଁ ଦାୟୀ କିଏ? ପ୍ରଶାସନକୁ ହିଁ ଆମେ ଦାୟୀ କରିବୁ। ଆଜି ପୋଲିସ ବିଭାଗ କହିଛନ୍ତି କି ନାଇଁ, ଏଇ ବିଷୟରେ କିଛି କଥା ହେଇକିରି ସର୍ଟ ଆଉଟ୍ କରିବା। ଯଦି ଆଜି ଯଦି ଆମେ ଗାଡି ଅଟକାଇଥିଲୁ, ଯଦି ନଚେତ ଏ ବିଷୟରେ କିଛି ସର୍ଟ ଆଉଟ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଆକାରରେ ଆମେ ଷ୍ଟ୍ରାଇକ୍ କରିବୁ। ଆଉ ଆମର ଟାଇମିଂ ବି ଅଛି। ଆଗରେ ସେମିତି ଛଡା ହଉଥିଲା, ରାତି 9ଟା ପରେ ଛଡା ହଉଥିଲା ଏବଂ ସକାଳ 6ଟାରେ କ୍ଲୋଜ ହଉଥିଲା। ସେଇ ଟାଇମକୁ ହିଁ ଆମେ ଚାହୁଁଛୁ। ଆଉ ସକାଳେ ନୋ ଏଣ୍ଟ୍ରି ହଉ, ବଡ ଭେହିକଲ, ହେଭି ଭେହିକଲ, ବାଲି ଗାଡି ହଉ କି ଆମର କମ୍ପାନୀର ଯୋଉ ଟଲର ଫଲର, ଟ୍ୟାଙ୍କର ଯେତିକି ଯାଉଛି, ସେ ସବୁ ବନ୍ଦ ହଉ। ନାଇଟରେ ଯାଆନ୍ତୁ, ଆମେ କହିବାର କିଛି ନାହିଁ। ଆଉ ଆମେ ଶୁଣିବାକୁ ପାଉଛୁ ଏଇଠି ଜଣେ ଜଣେ ବୋଟି ଫୋଟି ଖାଇକି ଛାଡୁଛନ୍ତି ବୋଲି। ଏସବୁ ବନ୍ଦ କରାଯାଉ। ଯଦି ଆମ କାନରେ ସାମ୍ନା ସାମ୍ନି ଯଦି ଆସେ, ତା ପାଇଁ ତୁରନ୍ତ ଆମେ ବହୁତ ଷ୍ଟ୍ରଙ୍ଗ ଆକାରରେ ପଦକ୍ଷେପ ନେବୁ।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।